Hey friends, welcome to my vlog. ଏବେ ଆମେ ଅଛେ ପେଟେଚଣ୍ଡୀ ମନ୍ଦିର ସାମ୍ନାରେ। ଯେହେତୁ ଆଜି ଶନିବାର, ଏଠାରେ ଭକ୍ତମାନେ ଆସି ସବୁ ରେଷ୍ଟ କରୁଛନ୍ତି। ତ ଚାଲନ୍ତୁ, ଆମେ ଆମର ଜର୍ଣ୍ଣି କଣ୍ଟିନ୍ୟୁ କରିବା। ଏବେ ଆମେ ଏନ୍ଏଚ୍ରେ ଅଛେ। ଏଠି ଲୋକଙ୍କର ଧାନ ଚାଷ ବି ହେଲା ଷ୍ଟାର୍ଟ ହେଇଗଲାଣି। ଆଉ ଏଇଠୁ ଆଗକୁ ଦିଶୁଛି ରେଲୱେ ଲାଇନଟା ଯାଇଛି ଏଇଠୁ। ଏଠି ସବୁ ଜାଗା ଜାଗା ମରା ହେଇଛି, ଜାଗା ବିକ୍ରି ହବ ବୋଲି। ଯାହାର ଦରକାର କିଣିଦବ। ଆଉ ଦେଖନ୍ତୁ, ରେଲୱେର ସବୁ କାମ ଚାଲିଛି, ଏବେ ବି ଟ୍ରାଏଲ୍ ଚାଲିଛି ରୋଡ଼ର। ସେ ଗୋଟେ ବସିଛନ୍ତି, ଗୋଟେ ଗାଡ଼ି ଟାଇପର, ସେଇଟା ଯାଉଛି ଗଡ଼ି ଗଡ଼ି। ଆଉ ଏଠି ବି କାମ ଚାଲିଛି, ଦେଖନ୍ତୁ କିଛି କାମ ଚାଲିଛି। ଏଇଠି OH ତାରକୁ କ୍ରେନ୍ ସାହାଯ୍ୟରେ ସବୁ ପକା ଚାଲିଛି। ଆପଣ ଯେଉଁ ଦେଖୁଛନ୍ତି ୟେଲୋ କଲର୍ର ତାର ବଣ୍ଡଲଟା, ସେଇଟା ହେଉଛି OH ଲାଇନ୍ ପାଇଁ ଆସିଛି ସେ ତାର ବଣ୍ଡଲଟା ସେଇଟା ବର୍ତ୍ତମାନ। ଆଉ ତଳେ ସବୁ ଦେଖନ୍ତୁ, ରେଳଧାରଣା ସବୁ ପଡ଼ିଛି ଏଠି। ଆଉ କିଛି ସ୍ଲିପର ବି ପଡ଼ିଛି ଏଠି। ଏଇ ଗାଡ଼ିଟା ଗଡ଼ି ଗଡ଼ି ଦଶପଲ୍ଲା ପର୍ଯ୍ୟନ୍ତ ଗଲା। ଆଉ ଦେଖିଥିବେ ତ, ଯେଉଁ ଆମର ଛୋଟିଆ ଗାଡ଼ିଟା ଗଡ଼ୁଥିଲା, ଏଠି ସବୁ ରେଲୱେର ଚାଲିଥିଲା, ସବୁ ରନିଂ ଟ୍ରାଏଲ୍ ସବୁ ଚାଲୁଛି ଡେଲି ଡେଲି। ଆଉ ଯେମିତିକି ରେଲୱେର କାମ ସରିଲା ବେଳକୁ ଯେମିତି ଆଉ ଇଲେକ୍ଟ୍ରିର କୌଣସି ପ୍ରୋବ୍ଲେମ୍ ନଥିବ, ସେଇଥିପାଇଁ ଏବେ OH ଲାଇନ୍ ସବୁ ନେଇଯାଇଛନ୍ତି। ତା ସାଇଡ଼୍ରେ ଦେଖନ୍ତୁ, NH ଯାଇଛି। ଆଉ ଏଇଠି ପୁରା OH ଲାଇନ୍ ପୁରା କନେକ୍ସନ୍ ହେଇଯାଇଛି ପୁରା। ଯେତେ ପର୍ଯ୍ୟନ୍ତ ଦେଖିପାରୁଛନ୍ତି, ପୁରା OH ଲାଇନ୍ ଲାଗିଛି। ଏଇ ଜାଗାଟା ହେଲା ଲୁଣିସରା ରେଲୱେ ଲାଇନ୍, ଆମର ରୋଡ଼ ସାଇଡ଼୍ରେ। ଏଇଟା ଆଗକୁ ଦଶପଲ୍ଲାକୁ କନେକ୍ଟ କରୁଛି। ଏବେ ଆମେ ଅଛେ ଦଶପଲ୍ଲା ଆଡ଼କୁ ଯାଉଥିବା ବ୍ରିଜ୍ ଉପରେ। ଏ ଲାଇନ୍ଟା ବର୍ତ୍ତମାନ ରୋଡ଼ ଉପରେ ଦେଇ ଦଶପଲ୍ଲା ଆଡ଼କୁ ଯାଉଛି। ଏଠି ବ୍ରିଜ୍ ଉପରେ କିଛି କାମ ଚାଲିଛି, ଲୋକ ଅଛନ୍ତି ଦେଖନ୍ତୁ। ଆଉ ଏଠି OH କନେକ୍ସନ୍ ହେଇନି, କିନ୍ତୁ ଜଲ୍ଦି ହେଇଯିବ। ଏବେ ଆମେ ଦଶପଲ୍ଲାର ଅନ୍ଧାରକୋଟରେ ଅଛେ, ଯେଉଁଠି କି ଷ୍ଟେସନ ଅଛି ସେ ଆଗରେ। ଦଶପଲ୍ଲାରୁ ଆସୁଥିଲେ ଲେଫ୍ଟ ସାଇଡ଼୍ ଓ ଗଣିଆ ଆଡ଼ୁ ଆସୁଥିଲେ ରାଇଟ୍ ସାଇଡ଼୍ ପଡ଼ିବ ଷ୍ଟେସନଟା। ଏବେ ଆମେ ଆସି ରେଲୱେ ଷ୍ଟେସନ ନିକଟରେ ପହଞ୍ଚିଗଲେ। ଏଠି ଲୋକଙ୍କୁ ସୁବିଧା ପାଇଁ ଗୋଟେ ବଡ଼ ବ୍ରିଜ୍ ହେଇଛି ରେଲୱେ ଲାଇନ୍ ଉପରେ।
ବ୍ରିଜ ଯାଇଛି।
ପାରି ହେବା ପାଇଁ ଲୋକଙ୍କୁ।
ଏଇଟା ଆସିକି ପଳେଇଲାଣି ଗୋଟେ ଥର।
ଏଠି ଗୋଟେ ଥର ଟ୍ରେନ୍ ଆସିକି ପଳେଇଲାଣି, ମଉସା ଯାହା କହୁଥିଲେ। ଏଠିକାର କାମ ପ୍ରାୟ ହେଇଗଲାଣି, ଆଉ ଅଳ୍ପ କିଛି କାମ ଅଛି, ଲୋକ ଲାଗିଛନ୍ତି ଏଠି। ଏବେ ଚାଲନ୍ତୁ ଷ୍ଟେସନ ପାଖରେ ଟିକେ ଯିବା। ଏଠି କିଛି ସ୍ଲିପର ଆଉ ରେଲୱେ ଲାଇନ୍ ସବୁ ପଡ଼ିଛି। ଆଉ ଏଇଟା ହେଉଛି ଆମର ଦଶପଲ୍ଲାର ଷ୍ଟେସନଟା। କାମ ପୁରା ହେଇନି ଏ ପର୍ଯ୍ୟନ୍ତ। ଆର ପଟକୁ ଯିବା, ଗୋଟେ ଲୁହା ବ୍ରିଜ୍ ହେଇଛି ଏଠି, ସେଇଟା କାମ ବି ସରିନି ଏ ପର୍ଯ୍ୟନ୍ତ। ଆଉ ଅଧିକ ଜାଣିବା ପାଇଁ ମୋର ନେକ୍ସଟ ପାର୍ଟଟା ଦେଖନ୍ତୁ। ରହିଲି, ବାଏ ବାଏ। ଆଉ ଗୋଟିଏ କଥା, ମୋର ସବସ୍କ୍ରାଇବ୍ କରିବାକୁ ଭୁଲିବେନି।